ବୌଦ୍ଧ ଜିଲ୍ଲାରେ ପ୍ରବଳ ତାତି। ଗତକାଲି ତାପମାତ୍ରା 43.2 ଡିଗ୍ରୀ ରହିଥିଲା ଏବଂ ଏତେ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଭାର୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଭାର୍ଜନ, କାଲି ତ 43.2 ଡିଗ୍ରୀ ଥିଲା, ଆଜି ତାତି କେମିତି ରହିଛି ବୌଦ୍ଧରେ?
ଦେଖନ୍ତୁ ସିଧା, ଗତକାଲି ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା ଏବଂ ଜିଲ୍ଲାର ଯଦି ତାପମାତ୍ରା ଦେଖିବା 40.2 ଡିଗ୍ରୀ ସହ ରାଜ୍ୟର ଉତ୍ତପ୍ତ ସହର ଥିଲା ଏବଂ ଗତକାଲି ନୁହେଁ, ତା ପୂର୍ବ ଦିନ 40 ଡିଗ୍ରୀ ତାପମାତ୍ରା ଥିଲା। ତ ଯଦି ବିଗତ ଦିନମାନଙ୍କ ଅପେକ୍ଷା ଦେଖିବା, ବୌଦ୍ଧରେ ଏ ବର୍ଷ ତାତି ପ୍ରବଳ ମାତ୍ରା ହେଉଛି ଏବଂ ରାଜ୍ୟର ସର୍ବାଧିକ ତାପମାତ୍ରା ସହର ଭିତରେ ଗଣି ହେଉଛି ଏବଂ ଟିଟଲାଗଡ଼ ସହରକୁ ମଧ୍ୟ ବୌଦ୍ଧରେ ପଛରେ ପକାଇ ଦେଇଛି। ତ ବୌଦ୍ଧରେ ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଛି, ସକାଳ 9ଟା ପରେ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହେଉଛି ଏବଂ ଲୋକମାନେ ସକାଳ 9ଟା ପରେ ଆଉ ଘରୁ ବାହାରୁନାହାନ୍ତି। ଯେଉଁମାନେ ବି ଘରୁ ବାହାରୁଛନ୍ତି, ଅତି ଜରୁରୀ କାମ ଥିଲେ ବାହାରୁଛନ୍ତି। ଏପଟେ କରୋନାର ଭୟ ଏବଂ ଖରାର ତାତି ଗୋଟେ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ଅତି ଜରୁରୀ କାମ ଥିଲେ ବାହାରୁଛନ୍ତି। ମୁଁ ସିଧାସଳଖ ରାସ୍ତାର ଦୃଶ୍ୟକୁ ଦେଖାବି। ଏ ହେଉଛି ସେଇ 57 ନମ୍ବର ଜାତୀୟ ରାଜପଥ। ଦେଖନ୍ତୁ, ସକାଳ 10ଟା ନ ବାଜୁଣୁ ପୁରାପୁରି ରାସ୍ତାଘାଟ ସୁନସାନ ହେଇଯାଇଛି, ଲୋକମାନେ ଯାଉନାହାନ୍ତି ଏବଂ ପୁରାପୁରି ଖାଁ ଖାଁ ପରିବେଶ ରହିଛି। ତ ଆମ ସଙ୍ଗେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ଖରା କେମିତି ହେଉଛି ଏ ବର୍ଷର?
ଖରା ଏଇ ବର୍ଷ ବହୁତ ବହୁତ ଖରା ହଉଛେ, ପ୍ରବଳ ମାତ୍ରାରେ ଖରା ହଉଛେ, 43 ଡିଗ୍ରୀ ଉପରେ ଖରା ହଉଛେ। ସକାଳ 9 ବାଜିଲେ ଆଉ ଘରୁ ବାହାରି ନାଇଁ ହେବାର। ଆଗେ ଏନ୍ତା ଖରା ନାଇଁ ହଉଥିଲା, ଏ ବର୍ଷ ତ ବହୁତ ପ୍ରବଳ ମାତ୍ରାରେ ଖରା ହଉଛେ ଆର୍ ପୁରା ମୁହଁ କାନ କଲା ପଡ଼ି ଯାଉଛେ, ଘରୁ ବାହାରି ବି ନାଇଁ ହେବାର। ଆର୍ ଆଗରୁ ଇ ବର୍ଷ କରୋନା ଦୁଃଖ ତ ପଡ଼ିଛେ ସମକୁ, ଦ୍ୱିତୀୟରେ ଏଇ ଖରା ମୁଡ଼ଫଟା ଖରା ବି ବହୁତ ଦୁଃଖ ଦଉଛେ ଲୋକମାନକେ ଆର୍ ଲୋକମାନଙ୍କର ଧନ ଜୀବନ ବି ଜନଜୀବନ ବି ପୁରା ଅସ୍ତବ୍ୟସ୍ତ ହୋଇ ପଡୁଛେ। ଆର୍ ଏନ୍ତା ଖରା ଆଗରୁ କେବେ ଆମେ ନି ପାଇଥାଇ, କିନ୍ତୁ ଏଇ ବର୍ଷ ବହୁତ ଖରା ହଉଛେ।
ଖରା ଲାଗି କେମିତି ବର୍ତ୍ତମାନ ପ୍ରିକସନ୍ ନେବାକୁ ପଡୁଛି ଆପଣମାନଙ୍କୁ?
ଖରାରେ ଯାର ଜରୁରୀ କାମ ଥିଲେ ସେ ବାହାରିବାକେ ପଡୁଛେ, ଆର୍ ଯାର ଜରୁରୀ କାମ ନାଇଁନ ତ ଘରେ ନଥିବାକେ ପଡୁଛେ, ଆର୍ ପାନି ବୋତଲ ଛତା ଧଇଲେ ଯାଇକିରି ଘରୁ ବାହାରକେ ପଡୁଛେ ଆର୍ ବହୁତ ଅସୁବିଧା ହଉଛେ।
ନିଶ୍ଚିତ ପକ୍ଷେ ସିଧା ଯାହା କହୁଥିଲେ ଯେ ଖରା ଯେହେତୁ ଖରା ହେଉଛି, ଲୋକମାନେ ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରୁନାହାନ୍ତି।
ନିଶ୍ଚିତ ଭାବରେ ଭାର୍ଜନ, ବର୍ତ୍ତମାନ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ, ଯୋଉଠି 43.2 ଡିଗ୍ରୀ କାଲି ଥିଲା ତାତି ଥିଲା, ଯାହାକୁ ନେଇକି ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ଧନ୍ୟବାଦ ଭାର୍ଜନ ପ୍ରଧାନ, ଯୋଡ଼ିଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।